ପ୍ରଭୁଙ୍କ ସାମ୍ନାରେ, ଶ୍ରୀରାମଙ୍କ ସାମ୍ନାରେ ଆମେ ଦୀପଦାନ କଲୁ। ତେଣୁ ଆମେମାନେ ସମସ୍ତେ ଚାହୁଁଛୁ ଅତି ଶୀଘ୍ର ଅଭିଜିତ ମଜୁମଦାର ସୁସ୍ଥ ହେଇଯାଆନ୍ତୁ। ଜୟ ଶ୍ରୀରାମ। ଅଭିଜିତ ସମସ୍ତଙ୍କ ପ୍ରିୟ। ଆଉ ଯେତେବେଳେ ଅଭିଜିତ ଯେଉଁଠି ରୁହେ, ମାନେ ତା ପାଟିଟା ତ ସମସ୍ତେ ଶୁଣୁଥାନ୍ତି, ଗୀତ ତାର ଶୁଣୁଥାନ୍ତି। ଏବଂ ପାର୍ବଣ ମାସ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସାରା ଓଡ଼ିଶାରେ ଅଭିଜିତକୁ ଖୋଜା ପଡ଼େ। ଗଣେଶ ପୂଜାକୁ କୁହନ୍ତୁ ବା ଦଶହରା କୁହନ୍ତୁ, କାଳୀ ପୂଜା କୁହନ୍ତୁ। ତା ଛଡ଼ା ସିନେମା ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ଭଲ ସିନେମା କଥା ଚିନ୍ତା କରାଯାଏ, ସେତେବେଳେ ଅଭିଜିତ କଥା ମଧ୍ୟ ଚିନ୍ତା କରାଯାଇଥାଏ। ତେଣୁ ସମସ୍ତେ ମିଶି, ଫିଲ୍ମ ଫ୍ରାଟର୍ନିଟି ସମସ୍ତେ ମିଶିକି, ଏଠି ଆମର ପ୍ରଡ୍ୟୁସର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମର କଳାକାର ବନ୍ଧୁମାନେ ଅଛନ୍ତି, ସମସ୍ତେ ମିଶିକି, ରାଇଟର ବନ୍ଧୁ ମଧ୍ୟ ଅଛନ୍ତି। ତେଣୁ ଆମେମାନେ ସମସ୍ତେ ମିଶିକି ଅଭିଜିତ ପାଇଁ ଦୀପଦାନ କଲୁ ଶ୍ରୀରାମଙ୍କ ପାଖରେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ। ଅଭିଜିତ ଷ୍ଟେବୁଲ୍ ଅଛି ଏବଂ ତାର ଅନ୍ୟ ସବୁ ଅର୍ଗାନ ବିଷୟରେ ଯାହା ଡିସ୍କସନ୍ ହେଉଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଏମ୍ସର ଡକ୍ଟରମାନେ ବହୁତ ଭଲ ଭାବରେ ତାକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାର ଗୋଟିଏ ସମସ୍ୟା ଅବିକା ଅଛି, ବ୍ରେନ୍ରେ ଯେଉଁ ରିସିଭ୍ ଯେଉଁଟା ଆମେ କରେ, ସେ କଥାଟି ତାର ଟିକେ ହେଉଛି ସମସ୍ୟା ଅଛି, ଯେଉଁଥିପାଇଁ ସେ ହେଉଛି ରିସିଭ୍ କରିପାରୁନି ବା ରିଆକ୍ସନ୍ ଦେଇପାରୁନି। ଏଇ ସମସ୍ୟା ଛଡ଼ା ତାର ଅନ୍ୟାନ୍ୟ ସମସ୍ୟା ଅଣ୍ଡର କଣ୍ଟ୍ରୋଲଡ ଅଛି।
ଦୀପଦାନ କଲୁ ଅଭିଜିତ ଦାଦାଙ୍କର ଦେହ ଭଲ ହେବା ପାଇଁ, ଆଉ ତାଙ୍କର ଧୀରେ ଧୀରେ ଦେହ ଭଲ ହେଉଛି ବୋଲି ଆମ ପାଖରେ ଖବର ଅଛି। ଆମେ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଭଲ ହେଇଯାଉ।
ଅଭିଜିତ ଦାଦାଙ୍କ ପାଇଁ ମାନେ ଆମେ ସମସ୍ତେ ବହୁତ ଦୁଃଖିତ ଅଛୁ, କାହିଁକିନା ସେ ହସ୍ପିଟାଲରେ ପଡ଼ିଛନ୍ତି, ବହୁତ ତାଙ୍କର ବର୍ତ୍ତମାନ କ୍ରିଟିକାଲ ଷ୍ଟେଜରେ ଅଛି, କିନ୍ତୁ ସେ ଇମ୍ପ୍ରୁଭ୍ କରୁଛନ୍ତି, ଏଇଟା ଖୁସିର କଥା। ଆଉ ଟ୍ରିଟମେଣ୍ଟ ବି ଡକ୍ଟରମାନେ ପ୍ରପରଲି କରୁଛନ୍ତି ଆଉ ସମସ୍ତେ ପୁରା ପ୍ରପରଲି ଚେଷ୍ଟା କରୁଛନ୍ତି। ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ଦାଦା ବହୁତ ଶୀଘ୍ର ଭଲ ହେଇକି ପୁଣି ଆସନ୍ତୁ।
କଳାକାର ପରିବାର ଆମେ ଗୁହାରି କରୁଛୁ ଯେ ଅଭିଜିତଙ୍କୁ ଆଉ ଥରେ ଫେରାଇ ଆଣନ୍ତୁ। ଅଭିଜିତ ପୁଣି ହସିବେ, ପୁଣି ଗୀତ ଗାଇବେ। ଜୟ ଜଗନ୍ନାଥ।
ଇଣ୍ଡଷ୍ଟ୍ରିର ସବୁ ବର୍ଗର କଳାକାର, ପ୍ରଯୋଜକ, ଡିଷ୍ଟ୍ରିବ୍ୟୁଟର ଆଉ ସମସ୍ତ ସାମ୍ବାଦିକମାନଙ୍କ ଗହଣରେ ଆମେ ସମୂହ ଦୀପଦାନ କଲୁ ଶ୍ରୀରାମଙ୍କ ଚରଣରେ। ତାଙ୍କର ଅଭିଜିତ ଦାଦାଙ୍କର ଆଶୁ ଆରୋଗ୍ୟ କାମନା କଲୁ। ଖୁବ୍ ଶୀଘ୍ର ସେ ଭଲ ହେଇପାରିବେ, ଯାହା ଡାକ୍ତରମାନଙ୍କ ରିପୋର୍ଟ ଅଛି।
ତାଙ୍କ ପାଖରେ ଗୋଟେ ୟୁନିକନେସ୍ ଅଛି, ଯେଉଁଟାକି ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ପାଖରେ ସେଟା ଭିନ୍ନ। ତେଣୁ ସେଇଥିପାଇଁ ସେ ତାଙ୍କ ନିଜ ପରିଚୟ ସୃଷ୍ଟି କରିପାରିଥିଲେ। ଏବଂ ଆମେ ଦୀର୍ଘ ଦିନ ଧରିକି, ବର୍ଷ ବର୍ଷ ଧରି ତାଙ୍କୁ ଦେଖୁଛୁ, ସିଏ କେବେ ରିଟାୟାର ହେଉନଥିଲେ। ତାଙ୍କର ଏଇ ସମୟରେ ଭଗବାନଙ୍କର କୃପାରୁ ସେ କେମିତି ଏଇ ଦୁର୍ଗତିରୁ ବାହାରି ଆସନ୍ତୁ।